ଆଜି ନୁଆବଜାର ସ୍ଥିତ ଓଜେୟୁ କାର୍ଯ୍ୟାଳୟ ପରିସରରେ ପାରାଦୀପ ପ୍ରେସ ମିଡ଼ିଆର 8ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ଗଲଫ ପଡ଼ିଆଠାରେ ସମୂହ ବୃକ୍ଷ ରୋପଣ କରାଯିବା ସହ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସକାଳ 11ଟା ସମୟରେ ଓଜେୟୁ କାର୍ଯ୍ୟାଳୟ ପରିସରରେ ସଂଘର ଉପଦେଷ୍ଟା ଚିତ୍ତରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ କର୍ମେଶ୍ୱର ସ୍ୱାଇଁ ସ୍ୱାଗତ ଭାଷଣ ଦେବା ପରେ ସଂଘର ବାର୍ଷିକ ବିବରଣୀ ପାଠ ଏବଂ ସଂଘର ମୁଖପାତ୍ର ମୁକ୍ତ ପୃଷ୍ଠା ଉନ୍ମୋଚନ ହୋଇଥିଲା। ବରିଷ୍ଠ ସାମ୍ବାଦିକ କର୍ମେଶ୍ୱର ସ୍ୱାଇଁ ସ୍ୱାଗତ ଭାଷଣ ଦେବା ପରେ ସଂଘର ବାର୍ଷିକ ବିବରଣୀ ପାଠ ଏବଂ ସଂଘର ମୁଖପାତ୍ର ମୁକ୍ତ ପୃଷ୍ଠା ଉନ୍ମୋଚନ ହୋଇଥିଲା। ଏହାପରେ ପରିବେଶବିତ୍ ଅମରେଶ ନରେଶ ସାମନ୍ତ, ସମାଜସେବୀ ପଙ୍କଜ କୁମାର ତରାଇ ଓ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କୁ ଉପଢୌକନ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି, ଅଧ୍ୟାପକ ପ୍ରଦୀପ ଶତପଥୀ ମୁଖ୍ୟବକ୍ତା, ବରିଷ୍ଠ ସାମ୍ବାଦିକ ପୀତବାସ ମିଶ୍ର, ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ ଏବଂ ଅନ୍ୟତମ ବରିଷ୍ଠ ସାମ୍ବାଦିକ ବାବା ଲଲାଟେନ୍ଦୁ କେଶରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ବରିଷ୍ଠ ସାମ୍ବାଦିକ ଅଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭାପତି ବସନ୍ତ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ପରିଡ଼ା, ସାଧାରଣ ସମ୍ପାଦକ ବଟକୃଷ୍ଣ ଦାସ, କୋଷାଧ୍ୟକ୍ଷ ସୁରେନ୍ଦ୍ର କୁମାର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଶୁକଦେବ ଜେନା, ସମ୍ବିତ ଲେଙ୍କା, ଶରତ ରାଉତ, ସୁଶୀଲ ପଟ୍ଟନାୟକ, ନିରଞ୍ଜନ ଆଚାର୍ଯ୍ୟ, ଜଗବନ୍ଧୁ ସ୍ୱାଇଁ, ରାକେଶ ପଟ୍ଟନାୟକ, ରଶ୍ମିରଞ୍ଜନ ରାଉତ, ଏହାସହ ପ୍ରଶାନ୍ତ ସ୍ୱାଇଁ, ପାରାଦୀପ ହକର ସଂଘର ସମସ୍ତ ସଦସ୍ୟ, ବହୁ ବୁଦ୍ଧି ଓ ବିଶିଷ୍ଟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।